ନମସ୍କାର, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଜାଗର ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମନ୍ଦିର ଯାଉଛୁ ଜାଗରରେ। ଦେଖନ୍ତୁ, ବାଟରେ ଯାଉଥିଲୁ, ବାଟରେ ଅରଖ ଫୁଲ ହେଇଛି। ବାସ୍, ଶିବଙ୍କର ଅରଖ ଫୁଲ ବହୁତ ପ୍ରିୟ, ସେଥିପାଇଁ ବାଟରୁ ନେଇକରି ହେଇଯାଉଛି। ତାପରେ ବାଟରେ ଦେଖନ୍ତୁ ମଙ୍ଗଳା ଠାକୁର, ମଙ୍ଗଳା ଗାଧା ହେଇଛି। ତାପରେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଦେଖନ୍ତୁ ଶିବ ଠାକୁର। ଏଠି ପ୍ରଥମେ ନମସ୍କାର କଲି। ତାପରେ ଦୀପ ଜାଳିଲି।
What is spelling? What is spelling?
ତାପରେ ଏଠି
What is spelling? କଣ? କଣ କହିଲ ଗୋଟେ? କଣ?
ତାପରେ ଫେର ସନ୍ଧ୍ୟାବେଳ ଟାଇମ୍ରେ ଯାଇଥିଲୁ ମନ୍ଦିର। ବାସ୍, ସେଠି ଦେଖନ୍ତୁ ଦୀପ ଜାଳିବା ପାଇଁ ଦୀପ ଜାଳି ବାସ୍ ପଳେଇ ଆସିଲି, କାହିଁକିନା ଝିଅ ଛୋଟ, ସେ କାନ୍ଦିବ ବୋଲି। ବାସ୍ ଜଲ୍ଦି ଜଲ୍ଦି ଯାଇ ଦୀପ ଜାଳି ପଳେଇ ଆସିଲି। ତାପରେ ଦେଖନ୍ତୁ, ଏଠି ନମସ୍କାର କରି ବାସ୍ ଦୀପ ଜାଳିଲି। ସନ୍ଧ୍ୟା ସମୟର ଆଜି ଜାଗରରେ ପ୍ରତ୍ୟେକ ମନ୍ଦିରରେ ଯାହା ବି ହେଲେ ବହୁତ ଭିଡ଼ ଥାଏ। ଏଠି ବି ଦେଖନ୍ତୁ ବହୁତ ଭିଡ଼, ବହୁତ ଲୋକ ଏଠି। ଏଠି ଦୀପ ଲଗାଉଛି। ତାପରେ ମନ୍ଦିର ଚାରିପଟ ବୁଲିବା ପାଇଁ ବାସ୍ ଧୂପ ନେଇ ବାହାରିଲି। ଦେଖନ୍ତୁ।
ମୁଁ ଏବେ ଯାଉଛି ମୁଁ।
ଦେଖନ୍ତୁ, ମନ୍ଦିର ଚାରିଟି, ପ୍ରତ୍ୟେକ ମନ୍ଦିରରେ ଆଜି ବି ଭୋଜି ହେଉଥିବ। ଦେଖନ୍ତୁ, ଏଠି ଭୋଜି ଚାଲିଛି ମନ୍ଦିରରେ, ପ୍ରସାଦ ପାଇବେ ସମସ୍ତେ। ଏଠି ମା ପାର୍ବତୀଙ୍କ ପାଖରେ ଦେଖନ୍ତୁ ଧୂପ ଲଗେଇ ବାସ୍ ନମସ୍କାର କଲି। ନମସ୍କାର କରି ବାସ୍ ଏବେ ବାହାରି ଆସିଲି। ଦେଖନ୍ତୁ, ମନ୍ଦିର ଚାରିପଟ ବୁଲି ବାସ୍ ଏବେ ଘରକୁ ବାହାରିଲି ଆସିବା ପାଇଁ। ଏବେ ବାଟରେ ଚାଲି ଚାଲି ଆସୁଛୁ ଆମେ। ନଣନ୍ଦ ହେବେ, ନଣନ୍ଦଙ୍କର ମୋର ଯାଇଥିଲୁ ଚାଲି ଚାଲି। ତାପରେ ଆଜି।